ସ୍ଥାନରେ ବର୍ତ୍ତମାନ କୌଣସି ରିସ୍କ ରହୁଛି କିମ୍ବା ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବା ନେଇ ଆଶା କରାଯାଉଛି, ସେସବୁ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ଇଭେଣ୍ଟକୁ ବାତିଲ କରାଯାଇଛି, ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି, ସମସ୍ତ ବିମାନ ଉଡ଼ାଣରେ ବିମାନ ବନ୍ଦରରେ ବି ଉଡ଼ାଣକୁ ବାତିଲ କରାଯାଇଛି। ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବଢ଼ାଯାଇଛି ଏବଂ ସତର୍କ ମୋଡରେ ରହିଛନ୍ତି ସେନା।
ଅର୍ଥାତ୍ ବନ୍ଦିତା, ଯେଉଁ କଥା କୁହାଯାଉଛି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି, ତାରି ଭିତରେ ଇଏ ପଞ୍ଜାବ ଏବଂ ଗୁଜରାଟ, ରାଜସ୍ଥାନର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ସ୍ଥିତି ଜାରି କରାଯାଇଛି। ତିନୋଟି ରାଜ୍ୟରେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ତା ସହିତ ସମସ୍ତ ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ସମସ୍ତ ବିମାନ ବନ୍ଦରରେ ମଧ୍ୟ ଉଡ଼ାଣକୁ ବାତିଲ କରାଯାଇଛି। ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ତା ସହିତ କେମିତି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି, ସେଥିପାଇଁ ପଞ୍ଜାବ, ରାଜସ୍ଥାନ ଏବଂ ଗୁଜରାଟରେ ହାଇ ଆଲର୍ଟ ସ୍ଥିତି ଜାରି କରାଯାଇଛି ଏବଂ ହାଇ ଆଲର୍ଟ ଭିତରେ ବର୍ତ୍ତମାନ ସମୟରେ ପଞ୍ଜାବ, ଗୁଜରାଟ ଏବଂ ରାଜସ୍ଥାନ ରହିଛି। ତିନୋଟି ରାଜ୍ୟରେ ସମସ୍ତ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଥିବାର ଚିତ୍ର ସାମ୍ନା ବାତିଲ କରାଯାଇଥିବାର କଥା ସାମ୍ନାକୁ ଆସୁଛି। ସମସ୍ତ ବିମାନ ବନ୍ଦରରେ ମଧ୍ୟ ଉଡ଼ାଣକୁ ବାତିଲ କରାଯାଇଛି। ତା ସହିତ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ ଆଉ କିଛି ନୂଆ ରଣନୀତି ମଧ୍ୟ ତିଆରି କରାଯାଉଥିବା କଥା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ରହୁଛନ୍ତି। ପ୍ରଜ୍ଞା, ବର୍ତ୍ତମାନ ସମୟରେ ଇଏ ତିନି ରାଜ୍ୟରେ ହାଇ ଆଲର୍ଟ ସ୍ଥିତି ଜାରି କରାଯାଇଛି ଏବଂ ହାଇ ଆଲର୍ଟ ଭିତରେ ତିନୋଟି ରାଜ୍ୟ ରହିଛି। ଭାରତୀୟ ସେନା ପ୍ରସ୍ତୁତ ଅଛି, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ, ଉଡ଼ାଣ ମଧ୍ୟ ବାତିଲ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପାକିସ୍ତାନ ସୀମାକୁ ଲାଗିକି ଚାରୋଟି ରାଜ୍ୟ ରହିଛି: ଜମ୍ମୁ କାଶ୍ମୀର, ପଞ୍ଜାବ, ଗୁଜରାଟ ଆଉ ରାଜସ୍ଥାନ। ତେବେ ଏଇ ଜମ୍ମୁ କାଶ୍ମୀର ତ ହାଇ ଆଲର୍ଟରେ ଅଛି ହିଁ, ତା ବାଦ ଗୁଜରାଟ, ରାଜସ୍ଥାନ ଆଉ ପଞ୍ଜାବ ଏ ତିନୋଟି ଯାକ ରାଜ୍ୟକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। ଏପରିକି ବିଏସ୍ଏଫ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ସୀମାରେ ଯଦି କୌଣସି ପ୍ରକାର ସନ୍ଦିଗ୍ଧ ଗତିବିଧି ଦେଖାଯାଏ, ତେବେ ସୁଟ୍ ଏଟ୍ ସାଇଟ୍ ଏହାର ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ ବର୍ତ୍ତମାନ ସୀମାକୁ ପୁରା ସୁରକ୍ଷିତ ଭାବେ ରଖାଯାଇଛି, ଆଲର୍ଟ ମୋଡରେ ରଖାଯାଇଛି, ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ ରଖାଯାଇଛି, ଆଣ୍ଟି ଡ୍ରୋନ୍ ସିଷ୍ଟମ ତାକୁ ମଧ୍ୟ ମୁତୟନ କରିକି ରଖାଯାଇଛି। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଏଥି ବ୍ୟତୀତ ଯଦି ମୁଁ ପ୍ରଥମେ ପଞ୍ଜାବ କଥା କହିବି, ତେବେ ପଞ୍ଜାବ ଆଉ ପାକିସ୍ତାନ ଏମାନଙ୍କ ଭିତରେ 532 କିଲୋମିଟର ହିଁ ଇଣ୍ଟରନ୍ୟାସନାଲ ବର୍ଡର ରହିଛି। ଆଉ ସେଥିପାଇଁ ଯେଉଁ ପଞ୍ଜାବର ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ସେ ସବୁ ଜିଲ୍ଲାକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି, ପବ୍ଲିକ ଗ୍ୟାଦରିଂସକୁ ବନ୍ଦ କରାଯାଇଛି। ଏପରିକି ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ତାଙ୍କର ଆଜି ସବୁ ପ୍ରକାରର ସରକାରୀ କାର୍ଯ୍ୟକ୍ରମକୁ ବାତିଲ ମଧ୍ୟ ରଖିଛନ୍ତି। ତା ବ୍ୟତୀତ ପଞ୍ଜାବର ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ସମସ୍ତଙ୍କର ଛୁଟିକୁ ବାତିଲ କରାଯାଇଛି ଏବଂ ସେମାନଙ୍କୁ ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସ ଆକାରରେ ଆଲର୍ଟ ମୋଡରେ ରଖାଯାଇଛି। ତେଣୁ ପଞ୍ଜାବ ପୁରାପୁରି ଭାବରେ ଆଲର୍ଟରେ ଅଛି, ପ୍ରସ୍ତୁତ ହେଇକି ଅଛି। ଏବଂ ଗତକାଲି ମଧ୍ୟ ଆମେ ଦେଖିଛନ୍ତି, ରାତିରେ ମକ୍ ଡ୍ରିଲ୍ ହେଇଥିଲା। ଅମୃତସରରେ ମଧ୍ୟ ବ୍ଲାକଆଉଟ୍ କରିକି ଦୀର୍ଘ ସମୟ ଧରିକି ମକ୍ ଡ୍ରିଲ୍ କରାଯାଇଥିଲା। ତେଣୁ ଅମୃତସର ଆଉ ପଞ୍ଜାବ ୟାକୁ ପୁରାପୁରି ଭାବରେ ପ୍ରସ୍ତୁତ ରଖାଯାଇଛି, ସୀମାକୁ ସୁରକ୍ଷିତ ରଖାଯାଇଛି ଏବଂ ହାଇ ଆଲର୍ଟ ମୋଡରେ ମଧ୍ୟ ରଖାଯାଇଛି। ତାପରେ ଯଦି ମୁଁ ରାଜସ୍ଥାନ କଥା କହିବି, ତେବେ ରାଜସ୍ଥାନରେ ବି ସମାନ ସ୍ଥିତି ରହିଛି। ରାଜସ୍ଥାନ ଯେହେତୁ ପାକିସ୍ତାନ ସହିତ 1037 କିଲୋମିଟରର ଅନ୍ତର୍ଜାତୀୟ ସୀମା ସେୟାର କରିଥାଏ, ଖାସ୍ ସେଥିପାଇଁ ରାଜସ୍ଥାନକୁ ବି ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ଆଉ ରାଜସ୍ଥାନର ଯେଉଁ ବିମାନ ବନ୍ଦର ଗୁଡ଼ିକ ଅଛି, ଯେଉଁ ତିନୋଟି ମୁଖ୍ୟ ବିମାନ ବନ୍ଦର, ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି। କୌଣସି ପ୍ରକାର ଅପରେସନ ସେଠି ହେଉନାହିଁ, ଅର୍ଥାତ୍ କୌଣସି ଲୋକଙ୍କ ପାଇଁ ବିମାନ ଚଳାଚଳ କରୁନାହିଁ। ଆଉ ତାକୁ ବର୍ତ୍ତମାନ ସେନା ମଧ୍ୟ ତାକୁ ନଜରରେ ରଖାଯାଇଛି। ଆଉ ଏପରିକି ରାଜସ୍ଥାନ ସୀମାରେ ମଧ୍ୟ ସୁଖୋଇ ମଧ୍ୟ ପାଟ୍ରୋଲିଂ କରୁଛି, ଏୟାର ପାଟ୍ରୋଲିଂ ଚାଲିଛି, ଏୟାର ଡିଫେନ୍ସ ସିଷ୍ଟମ ମୁତୟନ ଅଛି, ଆଣ୍ଟି ମିସାଇଲ ସିଷ୍ଟମ ମଧ୍ୟ, ଆଣ୍ଟି ଡ୍ରୋନ୍ ମିସାଇଲ ସିଷ୍ଟମ ମଧ୍ୟ ମୁତୟନ ଅଛି। ତେଣୁ ରାଜସ୍ଥାନ, ପଞ୍ଜାବ ଆଉ ଗୁଜରାଟ ଏ ସବୁ ଯେହେତୁ ପାକିସ୍ତାନର ହିଁ ସୀମାକୁ ଲାଗିକି ରହିଛି, ସେଥିପାଇଁ
ପ୍ରଜ୍ଞା, 22 ତାରିଖରେ ଯେତେବେଳେ ପହଲଗାମ ଆକ୍ରମଣର ଦୃଶ୍ୟ ସାମ୍ନାକୁ ଆସିଲା, ତାପରେ ଆମେ ଆମ ବର୍ଡରକୁ ଅଧିକ ସିକ୍ୟୋର କଲେ, କାହିଁକିନା ବର୍ଡରରେ ହିଁ ସେମିତି କିଛି ଆକ୍ଟିଭିଟି ନଜରକୁ ଆସିଥାଏ। ରାଜସ୍ଥାନ କଥା ଆପଣ କହୁଥିଲେ, ଜେସଲମେରରେ ସେତେବେଳେ ବିଏସ୍ଏଫ୍କୁ ଆଲର୍ଟ କରାଯାଇଥିଲା। ଜେସଲମେରରେ ବିଏସ୍ଏଫ୍ କେମିତି ପୁରାପୁରି ନିଜର ରଣକୌଶଳକୁ ସେଠାରେ ପ୍ରଦର୍ଶନ କରିପାରିବ, କିମ୍ବା ଯଦି ସେମିତି କୌଣସି ଇଣ୍ଟ୍ରୁଡର କିମ୍ବା କିଛି ବି ହରକତ ପାକିସ୍ତାନ ପକ୍ଷରୁ ନଜରକୁ ଆସିଲା, ତାହେଲେ ତାକୁ ମୁକାବିଲା ପାଇଁ ବିଏସ୍ଏଫ୍ ସେତେବେଳଠୁ ପ୍ରସ୍ତୁତ ଅଛି। 22 ତାରିଖରୁ ନିଜ ପ୍ରସ୍ତୁତିକୁ ଚୂଡ଼ାନ୍ତ କରିଦେଇଛି। ବର୍ତ୍ତମାନ ତ ବଡ଼ ବଡ଼ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବି ସେଠାରେ ମୁତୟନ ରହିଲାଣି।
ନିଶ୍ଚିତ ଭାବରେ ବର୍ତ୍ତମାନ ହେଉଛି ରାଜସ୍ଥାନର ବି ଗଙ୍ଗାନଗରରୁ ରନ୍ ଅଫ୍ କଚ୍ଛ ଯାଏଁ ପାଟ୍ରୋଲିଂ ଚାଲିଛି। ସୁଖୋଇ ବିମାନ ଘନ ଘନ ଉଡୁଛି ଆକାଶରେ ଏବଂ ପାଟ୍ରୋଲିଂ କରାଯାଉଛି। ଏବଂ ସୀମାକୁ ତୀକ୍ଷ୍ଣ ନଜର ମଧ୍ୟ ବିଏସ୍ଏଫ୍ ରଖିଛି ଯେ ଯଦି କୌଣସି ବି ସନ୍ଦିଗ୍ଧ କାର୍ଯ୍ୟକଳାପ ଦେଖାଦିଏ, ତେବେ ସଙ୍ଗେ ସଙ୍ଗେ ସୁଟ୍ ଏଟ୍ ସାଇଟ୍ର ମଧ୍ୟ ତାଙ୍କ ପାଖରେ ନିର୍ଦ୍ଦେଶ ରହିଛି। ଏବଂ ଏଥି ବ୍ୟତୀତ ଯେଉଁ ବାରମେର ଅଛି, ଜୈସଲମେର ଅଛି, ଯୋଧପୁର ଅଛି, ବିକାନେର ଅଛି, ଶ୍ରୀଗଙ୍ଗାନଗର ଅଛି, ଏ ସବୁ ଜିଲ୍ଲାର ଶିକ୍ଷାନୁଷ୍ଠାନ ବନ୍ଦ ରହିଛି।
ପବ୍ଲିକ ଗ୍ୟାଦରିଂସକୁ ବନ୍ଦ କରାଯାଇଛି। କୌଣସି ଲୋକ ବର୍ତ୍ତମାନ କାମ ନଥିଲେ ଏକାଠି ଏକଜୁଟ ହେବେ ନାହିଁ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ ନାହିଁ। ସରକାରଙ୍କ ପକ୍ଷରୁ ଆଲର୍ଟ ମୋଡରେ ରଖାଯାଇଛି ଏବଂ ଯେଉଁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେମାନେ ପୁରାପୁରି ହାଇ ଆଲର୍ଟ ମୋଡରେ ଅଛନ୍ତି। ଜିଲ୍ଲାର ବି ପୁଣି ଯେଉଁ ଗାଁ ଗୁଡ଼ିକ ଅତି ପୁରା ସୀମାକୁ ଲାଗିକି ଅଛି, ସେଗୁଡ଼ିକ ଖାଲି ମଧ୍ୟ କରାଯାଉଛି। ଆଉ ଯେଉଁ କିଛି ଗାଁ ଗୁଡ଼ିକ ଅଛନ୍ତି, ତାଙ୍କୁ ପୁରା ଆକ୍ଟିଭ ମୋଡରେ ରଖାଯାଇଛି, ଆଲର୍ଟ ମୋଡରେ ରଖାଯାଇଛି। ଯଦି ସ୍ଥିତି କୌଣସି ପ୍ରତିକୂଳ ସ୍ଥିତି ହୁଏ, ତେବେ ସଙ୍ଗେ ସଙ୍ଗେ ସେମାନଙ୍କୁ ଗାଁ ଗୁଡ଼ିକ ଖାଲି କରାଯିବ, ଲୋକଙ୍କୁ ଅନ୍ୟତ୍ର ସ୍ଥାନ ମାନେ ସ୍ଥାନାନ୍ତର କରାଯିବ। ତେଣୁ ଇଏ ସବୁ ପ୍ରକାର ବନ୍ଦୋବସ୍ତ ବର୍ତ୍ତମାନ କରାଯାଇଛି। ହାଇ ଆଲର୍ଟ ମୋଡରେ ଅଛି ବର୍ତ୍ତମାନ ଭାରତ ଆଉ ପାକିସ୍ତାନ ସୀମାରେ ଥିବା ସୀମାବର୍ତ୍ତୀ ଜିଲ୍ଲା, ରାଜ୍ୟ ଏବଂ ଏ ଗାଁ ଗୁଡ଼ିକ ମଧ୍ୟ। ତେଣୁ ସବୁ କିଛିକୁ ଆଲର୍ଟ ମୋଡରେ ରଖାଯାଇଛି। ବିଏସ୍ଏଫ୍ ଆକ୍ଟିଭ ଅଛି, ଆମର ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ ମଧ୍ୟ ଆକ୍ଟିଭ ଅଛି ଯେ କୌଣସି ପ୍ରକାର ଶତ୍ରୁ ଦେଶର ମିସାଇଲ ଯେମିତି ଆମ ମାଟିରେ ପଡ଼ି ନପାରେ, ସେଥିପାଇଁ ଆକ୍ଟିଭ ମୋଡରେ ପୁରାପୁରି ରଖାଯାଇଛି, ଆଲର୍ଟ ମୋଡରେ ରହିଛି। ତେଣୁ ସବୁ ପ୍ରକାର ପ୍ରସ୍ତୁତି ଆମର ସୀମାବର୍ତ୍ତୀ ରାଜ୍ୟରେ କରାଯାଇଛି। ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି, ହସ୍ପିଟାଲକୁ ମଧ୍ୟ ରେଡି ରଖାଯାଇଛି। ତେଣୁ ଇଏ ତମାମ ଯେଉଁ ଆମେ ପ୍ରସ୍ତୁତି ଦେଖୁଛନ୍ତି, ୟାକୁ ଇଏ ବର୍ତ୍ତମାନ ଅପରେସନ ସିନ୍ଦୁରର ପରବର୍ତ୍ତୀ ଘଟଣାକ୍ରମ। କାହିଁକିନା ବାରମ୍ବାର କୁହାଯାଉଛି, ଆମର ପ୍ରତିରକ୍ଷା ମନ୍ତ୍ରୀଙ୍କ ତରଫରୁ, ବୈଦେଶିକ ମନ୍ତ୍ରୀଙ୍କ ତରଫରୁ କୁହାଯାଉଛି ଯେ ଯଦି ଆମେ ବର୍ତ୍ତମାନ ଉତ୍ତେଜନା ଚାହୁଁନାହୁଁ, କିନ୍ତୁ ଯଦି କୌଣସି ବି ପ୍ରକାର ସ୍ଥିତି ପାକିସ୍ତାନ କରେ ବା ସେପଟୁ କୌଣସି ପ୍ରକାର ଆକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ତାକୁ ଦୃଢ଼ ଜବାବ ଦିଆଯିବ ଏବଂ ମାନେ ଏଥିପ୍ରତି ମଧ୍ୟ ଷ୍ଟ୍ରଙ୍ଗଲି
ଅପରେସନ ସିନ୍ଦୁର ସରି ନାହିଁ ପ୍ରଜ୍ଞା, ଏକଥା ପ୍ରତିରକ୍ଷା ମନ୍ତ୍ରୀ ନିଜେ ସର୍ବଦଳୀୟ ବୈଠକରେ ସ୍ପଷ୍ଟ କରିସାରିଛନ୍ତି। ଅପରେସନ ସିନ୍ଦୁର ଏତିକିରେ ବ୍ରେକ୍ ନେଉନାହିଁ। ଆଗକୁ ପାକିସ୍ତାନ ହୁଏତ ଭୟଙ୍କର ରୂପ ଦେଖିବ ଭାରତର, ଯଦି ନିଜ ହରକତରୁ ବାଦ ନ ପଡ଼େ, ଯଦି ନିଜର ଆକ୍ଟିଭିଟିକୁ ବନ୍ଦ ନ କରେ କିମ୍ବା ଯଦି ଆତଙ୍କବାଦୀଙ୍କୁ ରୋକ ନ ରୋକେ କିମ୍ବା ଆତଙ୍କବାଦୀ କାର୍ଯ୍ୟକଳାପକୁ ଏମିତି ପ୍ରଶ୍ରୟ ଦେଇ ଚାଲେ, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ପାକିସ୍ତାନର ଆଉ ଚିହ୍ନ ବର୍ଣ୍ଣ ନଥିବ କିମ୍ବା ପାକିସ୍ତାନରେ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଶିବିର କରି ରହିଛନ୍ତି, ଆଡ୍ଡା କରି ରହିଛନ୍ତି, ସେ ସବୁ ବି ଧୂଳିସାତ ହୋଇଯିବ। ଏମିତି ଗୋଟେ ବଡ଼ ମେସେଜ ଆଜି ସର୍ବଦଳୀୟ ବୈଠକରେ ନିଜେ ପ୍ରତିରକ୍ଷା ମନ୍ତ୍ରୀ ଦେଇ ସାରିଛନ୍ତି। ଅପରେସନ ସିନ୍ଦୁର କ୍ରମରେ ଏସବୁ ଗୋଟେ ଗୋଟେ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବରେ, କାହିଁକି ନା କୁହାଯାଉଛି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ସୁଦ୍ଧା ସରିନାହିଁ। କାହିଁକିନା କୌଣସି ଟିକିଏ ବି ଯଦି ପାକିସ୍ତାନ ଭୁଲ କରେ ବା କୌଣସି ପ୍ରକାର ଭାରତ ବିରୋଧୀ କାର୍ଯ୍ୟକଳାପ ସେ କରେ, ତେବେ ତାକୁ କଠୋର ମାନେ ଭୟଙ୍କର ସେ ଦେଖିବ ବର୍ତ୍ତମାନ ରୂପ ଭାରତର। କାରଣ ଯାହା ମାନେ ମେ 7 ତାରିଖ ଦିନ ରାତିରେ ହେଇଛି ଅପରେସନ ସିନ୍ଦୁରରେ, କେବଳ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଛି, କୌଣସି ନାଗରିକଙ୍କ ଉପରେ ଆକ୍ରମଣ ହୋଇନାହିଁ କି କୌଣସି ସେନାର ପୋଷ୍ଟ ଉପରେ ବି ଆକ୍ରମଣ ହୋଇନାହିଁ। କିନ୍ତୁ ତା ବାଦ ବି ଯଦି ପାକିସ୍ତାନ କୌଣସି ପ୍ରକାର ବାଚଳାମି କରେ ବା ଭାରତ ବିରୋଧୀ କାର୍ଯ୍ୟକଳାପ କରିବାକୁ ଚେଷ୍ଟା କରେ, ତେବେ ତାକୁ ମୁହଁତୋଡ଼ ଜବାବ ଦିଆଯିବ। ସେଥିପାଇଁ ଆମର ସୀମାବର୍ତ୍ତୀ ରାଜ୍ୟ ରେଡି ଅଛି, ବିଏସ୍ଏଫ୍ ପ୍ରସ୍ତୁତ ଅଛି, ତିନି ସେନା ପ୍ରସ୍ତୁତ ଅଛି, ଆମର ପାଟ୍ରୋଲିଂ ଘନ ଘନ କରାଯାଉଛି, ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ରେଡି ଅଛି। ତେଣୁ ସବୁ ପ୍ରକାର କାଉଣ୍ଟର କରିବା ପାଇଁ ଭାରତ ପ୍ରସ୍ତୁତ ଅଛି। କେବଳ କାଉଣ୍ଟର ନୁହଁ, ଯଦି ସେ କୌଣସି ପ୍ରକାର କାର୍ଯ୍ୟକଳାପ କରେ, ତାକୁ ମଧ୍ୟ ମୁହଁତୋଡ଼ ଜବାବ ଦିଆଯିବ। ଆଉ ଯାହା ମେ 7 ତାରିଖରେ ହେଲା, ସେ କେବଳ ଟ୍ରେଲର ବୋଲି କୁହାଯାଇପାରେ ଏବଂ ତାର ଭାରତର ଭୟଙ୍କର ରୂପ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଭାରତ ମାନେ ପାକିସ୍ତାନ ଦେଖିବ। ତେଣୁ ସେଥିପାଇଁ ସେ କିଛି ବି କରିବା ପୂର୍ବରୁ ହଜାରେ ଥର ଚିନ୍ତା କରିବା
ହଜାରେ ଥର ଚିନ୍ତା କରିବାର ଆବଶ୍ୟକତା ରହୁଛି। ଏବଂ ସେହି ବ୍ରେକିଂ ନ୍ୟୁଜ୍ ଉପରେ ଆପଣଙ୍କର ନଜର ପକାଇବି, ଯେଉଁ କଥା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ରାଜସ୍ଥାନ, ଗୁଜରାଟରେ ମଧ୍ୟ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ହାଇ ଆଲର୍ଟ ସ୍ଥିତି ଜାରି କରାଯାଇଛି ଏବଂ ସବୁ ଦୋକାନ ବଜାର ସହିତ ସବୁ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି, ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ କରାଯାଇଛି, ବିମାନ ଉଡ଼ାଣ ମଧ୍ୟ ବନ୍ଦ କରାଯାଇଛି। ଏବଂ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ରାଜସ୍ଥାନ, ପଞ୍ଜାବ ଏବଂ ଗୁଜରାଟରେ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେ ଅଞ୍ଚଳଗୁଡ଼ିକରେ କେମିତି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କରାଯାଇଛି। ସବୁ ପ୍ରକାର ସ୍ଥିତି ପାଇଁ ବର୍ତ୍ତମାନ ସମୟରେ ସେନା ପ୍ରସ୍ତୁତ ଥିବା କୁହାଯାଉଛି। ଏବଂ ବଡ଼ କଥା ହେଉଛି, ଗୁଜରାଟ, ରାଜସ୍ଥାନ ଏବଂ ପଞ୍ଜାବରେ ହାଇ ଆଲର୍ଟ ସ୍ଥିତି ଜାରି କରାଯାଇଛି। ତିନୋଟି ରାଜ୍ୟରେ ସମସ୍ତ ଇଭେଣ୍ଟ ଅର୍ଥାତ୍ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି, ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ କରାଯାଇଛି ଏବଂ ବିମାନ ଉଡ଼ାଣ ମଧ୍ୟ ବାତିଲ କରାଯାଇଛି। ସମସ୍ତ ବିମାନ ବନ୍ଦରରେ ଉଡ଼ାଣ ବର୍ତ୍ତମାନ ସମୟରେ ବାତିଲ କରାଯାଇଥିବା କଥା କୁହାଯାଉଛି। ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ପାଇଁ, ଅର୍ଥାତ୍ କିଛି ବି ଯଦି ଘଟଣା ଘଟୁଛି, ତାହେଲେ ସବୁ ନିୟନ୍ତ୍ରଣକୁ ଆଣିବା ପାଇଁ ବର୍ତ୍ତମାନ ସମୟରେ ସେନା ମଧ୍ୟ ପ୍ରସ୍ତୁତ ଥିବା କୁହାଯାଉଛି।